ମହୁମାଛି ଅନେକ ପରିଶ୍ରମ କରି ମହୁ ସଂଗ୍ରହ କରେ। ଲୋକେ ଆସି ଫେଣା ଭାଙ୍ଗି ମହୁ ନେଇଯାନ୍ତି। ଭୋଗ ନକରି ବା ଦାନ ନଦେଇ ବହୁ କଷ୍ଟରେ ଧନ ସଞ୍ଚୟ କଲେ ଠିକ୍ ଏହିପରି ଅବସ୍ଥା ଘଟେ। ଲୋକର ଯଦି ଗୁଣ ଅଛି, ତାହା ପ୍ରକଟିତ ହୁଏ। ତାକୁ କେହି ନିବାରଣ କରିପାରିବ ନାହିଁ। ଯେପରି କସ୍ତୁରୀର ସୁଗନ୍ଧ ଶପଥରେ କୌଣସି ସମୟରେ ନିବାରଣ କରିହୁଏ ନାହିଁ। ଯଦି କେବେ ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ। କାରଣ ଦୁନିଆର ନିୟମ ଅଛି, ଯାହାକୁ ତୁମେ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ଚାଣକ୍ୟ ନୀତି। ହାତୀଠାରୁ 1000 ହାତ ଦୂରରେ, ଘୋଡ଼ାଠାରୁ 100 ହାତ ଦୂରରେ, ଶିଙ୍ଗ ଥିବା ପଶୁଙ୍କଠାରୁ 10 ହାତ ଦୂରେଇ ରହିଲେ ନିଜକୁ ସୁରକ୍ଷିତ ରଖିହେବ। କିନ୍ତୁ ଦୁଷ୍ଟ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ନଗଲେ, ସେ ରହୁଥିବା ସ୍ଥାନ ଛାଡ଼ି ଚାଲି ନଗଲେ କେବେ ନା କେବେ ସେ ବିପଦର କାରଣ ବନିଯାଇପାରେ। କାହାର ସୁଖରେ ଈର୍ଷାନ୍ୱିତ ହୁଅ ନାହିଁ, କାରଣ ତାହା ତୁମରି ଦୁଃଖକୁ ଆହୁରି ଅଧିକ ବଢ଼ାଇବ। ଶ୍ରେଷ୍ଠତା ଜନ୍ମରୁ ଆସି ନଥାଏ, ଗୁଣ ଯୋଗୁଁ ପ୍ରାପ୍ତି ହୋଇଥାଏ। ଦୁଧ, ଦହି, ଘିଅ ଯାହା ସବୁ ଗୋଟେ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ।